ହ୍ୟାଲୋ ଏଭ୍ରିୱାନ୍, ଆଦର୍ଶ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ଆମେ ଟ୍ରୁ ଫ୍ରେଣ୍ଡସିପ୍ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ, ଏହି ପର୍ଯ୍ୟନ୍ତ କରିଥିଲେ, ଠିକ ଅଛି। ଆଜି ଆମେ ଆଉ ବାକି ଯେତିକି ପ୍ରଶ୍ନ ଉତ୍ତର ରହିଲା ସବୁ ଯାକ ଆଲୋଚନା କରିନେବା। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଂଲିଶର ୟୁନିଟ୍ 1, ୟୁନିଟ୍ 2ର ଫାର୍ଷ୍ଟ ଚାପ୍ଟର ଟ୍ରୁ ଫ୍ରେଣ୍ଡସିପ୍ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଓକେ, ତ ଯିବା ଆମେ ପ୍ରଥମ କ୍ୱେଶ୍ଚିନ୍କୁ। କ'ଣ ଦେଇଛି ଦେଖ, The deer can move quickly, but the tortoise move slowly. Here quickly and slowly are opposite to each other. ହେଲା, ଏଇ ଯୋଉ quickly ତା ଅପୋଜିଟରେ କିଏ ନା ସ୍ଲୋଲି, ଠିକ ଅଛି। Opposites can also be formed by adding some letters before a word. ହେଲା, ଗୋଟେ ୱାର୍ଡର ପୂର୍ବରେ କଣ ଯେ କିଛି ୱାର୍ଡ ଆମେ ବସେଇକି, କିଛି ଲେଟର ବସେଇକି କଣ ତାର ଅପୋଜିଟ ମଧ୍ୟ ଆମେ କରିପାରିବା। ଯେମିତିକି ହାପି, ହାପି ପୂର୍ବରୁ ଯଦି ଆମେ ଅନ୍ ବସେଇଦେବା ତେବେ ସେ କଣ ହେଇଯିବ? ଅନହାପି। ସେମିତି ୟୁଜ୍, ୟୁଜ୍ ଆଗରେ MIS miss ଲଗେଇଦେଲେ କଣ ହେଇଯିବ ନା ମିସ୍ ୟୁଜ୍। କମ୍ଫର୍ଟ, କମ୍ଫର୍ଟ ଆଗରେ ଡିସ୍, DIS dish ଲଗେଇଦେଲେ କଣ ହେଇଯିବ? ଡିସକମ୍ଫର୍ଟ ହେଇଯିବ। ସେମିତି ସେ କହିଛି ଯେ କଣ କ୍ୱେଶ୍ଚିନ୍ କଣ ଦେଖ, Now take help of the word given as hints and fill up their opposite in the puzzle. ନୋଟରେ କଣ ଦେଇଛି? All the words are from the story you have just read. ଏ ସବୁ ୱାର୍ଡ କଣ ଯେ ଷ୍ଟୋରିରେ ଅଛି। ତ ଆମେ କଣ କରିବା ନା ୟାକୁ ନେଇ କଣ ଏ ପଜଲରେ ଆମେ ଅପୋଜିଟ ୱାର୍ଡ ଗୁଡାକୁ ଲେଖିବା। ହେଲା, ତ ଚାଲନ୍ତୁ ଲେଖିବା ଅପୋଜିଟ ୱାର୍ଡକୁ। ଆକ୍ରସରେ କଣ ଦେଇଛି ଦେଖ, ବିଜି, ବିଜି, ବିଜିରେ କଣ ହବ ଅପୋଜିଟ? ଫ୍ରି। ହେଲା, ବିଜିର କଣ ହବ? ଫ୍ରି। ତ ଏଠି କଣ ହବ? FREE, free. ହେଲା, ତାପରେ କ୍ୱିକଲି, କ୍ୱିକଲି ମାନେ କଣ? ଶୀଘ୍ର। ତ ତାର ଅପୋଜିଟ କଣ ହବ? Slowly, slow, SLOWLY, slowly. ତାପରେ କଣ? ଆୱେର, ଆୱେର କଣ ହବ? Unaware, unaware, Un U N un A double A R E, unaware. ଠିକ ଅଛି। ଡାଉନରେ କଣ ଦେଇଛି ଦେଖ, ବ୍ୟାକ୍, ବ୍ୟାକ୍ ର କଣ ହବ? ଫ୍ରଣ୍ଟ। ହେଲା, ବ୍ୟାକ୍ ର ଫ୍ରଣ୍ଟ ଦେଖ, 4 number front, FRONT, front. ତାପରେ କରେଜ, କରେଜ କଣ ହବ? ଡିସକରେଜ କିମ୍ବା ଫିୟର ହେଇପାରିବ। ଡିସକରେଜ, କରେଜ ର କଣ? ଡିସକରେଜ ଲେଖିଦିଅ, DISCOURAGE, discourage. ତାପରେ ପେଇନ, ପେଇନ ରେ କଣ ହବ? ପ୍ଲେଜର। ହେଲା, PLEASURE, pleasure. ଠିକ ଅଛି। ହେଲା, ତ ଏଇଟା ଥିଲା କଣ ଆମର ଅପୋଜିଟ ୱାର୍ଡ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। Now make sentences by using the word you have got from the puzzle. ଏ ପଜଲରେ ତମେ ଯେଉଁ ଯେଉଁ ୱାର୍ଡ ପାଇଲ ସେ ୱାର୍ଡ ଯାକୁ ୟୁଜ କରି କଣ କରିବ ନା ଗୋଟେ ଗୋଟେ ସେଣ୍ଟେନ୍ସ ଲେଖିବ। ହେଲା, ଯେତିକି ୱାର୍ଡ ଆମେ ଏଠି ପାଇଲେ, ଏ ଭିତରେ ଯେତିକି ୱାର୍ଡ ଆମେ ପାଇଲେ, ଏ ସବୁ ଯାକ ନେଇ କଣ ଆମେ ଗୋଟେ ଗୋଟେ ସେଣ୍ଟେନ୍ସ ଲେଖିବା। ଠିକ ଅଛି। ତ ଦେଖ ମୁଁ ଲେଖି ସାରିଛି। ପ୍ରଥମେ କଣ? ଫ୍ରି, ଫ୍ରି ଲେଖିବ, The tortoise was finally free from the leather trap. Slowly, the tortoise moved very slowly compared to the deer. ହେଲା, unaware, unaware, the hunter was unaware that the deer was leading him away. ତାପରେ front, the hunter run out through the front of door to catch the bird. Fear, the deer cried out in fear when he felt the trap. Relief, the friends felt great relief after they all escaped. ଠିକ ଅଛି।
ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ। କ'ଣ ଦେଇଛି ଦେଖ। The words that tell us about an actions are called verb. In the story, the author tell us what happened before. To do that, the past form of the action word is using. Let us learn about the three forms of the past tense. Past tense ତିନୋଟି ଫର୍ମ ବିଷୟରେ ସେ କହିଛି। ଦେଖ ତ, କ'ଣ ଯେ ଆମର ତିନୋଟି ଫର୍ମ, ଗୋଟେ ଭର୍ବର ତିନୋଟି ଫର୍ମ ଲେଖିବାକୁ ସେ କହିଛି। ତ ଲେଖିବା। ସେ କହିଛି, given below are some verb given in the box. Put the verbs in their correct column in the table. One has been done for you. ହେଲା, ଗୋଟେ ଆମକୁ ଦେଇଦେଇଛି ଏମିତି, ଆମେ କ'ଣ ଯେ ସେମାନଙ୍କୁ ସଜେଇକି ଏଠାରେ ଲେଖିବା। ଠିକ ଅଛି। ତ ଲେଖିଲେ କ'ଣ ହବ ଦେଖ, କ'ଣ କ'ଣ ଦେଇଛି। ଲିଭ୍ଡ, ଲିଭ୍ଡ। ତ ୟାକୁ ଆମେ ପାଷ୍ଟ ପ୍ରୋଗ୍ରେସିଭ କ'ଣ ହବ? ସରି, ସେ କ'ଣ ଯେ ପାଷ୍ଟ ସିମ୍ପଲ, ପାଷ୍ଟ ପ୍ରୋଗ୍ରେସିଭ ଆଉ ପାଷ୍ଟ ପରଫେକ୍ଟର କେତେକ ଭର୍ବ ଆମକୁ ସେ ଦେଇଦେଇଛି। ତ ଏମାନେ କ'ଣ ଯେ ଆମେ ସଜେଇକି ଲେଖିବା। ଠିକ ଅଛି। ତ ଦେଖ, ଏଇ ଜାଗାକୁ ତମେ ଏଇଭଳି ସଜେଇକି ଲେଖିପାରିବ। ଏଇ ଯେ ୱାଜ୍ ପିକିଂ, ଏଇଟା ଏଠିକି ଆସିବ, ୱାଜ୍ ପିକିଂ। ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ସେ କହିଛି, select the correct form of the verb from the bracket and complete the sentence. Check your answers with the teacher. ସେ କହିଛି ଏଇ ଯୋଉ verb ଟାକୁ ଦେଇଛି, ଏଇ ଯାକ କଣ ଯେ ଏଠାରେ କରେକ୍ଟ ଭର୍ବକୁ ପୁଟ୍ କର। ଠିକ ଅଛି। ତ we dash a new car yesterday. ଗତକାଲି ଆମେ କ'ଣ ନୂଆ କାର କିଣିଲୁ। ଗତକାଲି ଯେହେତୁ କାମଟି ସରିଯାଇଛି, ତେବେ ସେ କ'ଣ ପାଷ୍ଟ ଟେନ୍ସ ଅଛି। ପାଷ୍ଟ ଟେନ୍ସ କ'ଣ ହବ? ୱାଜ୍ ବାଇଂ ତ ହବନି କେବେ ବି, କାହିଁକିନା ଗତକାଲି ଆମେ କାର କିଣୁଥିଲୁ। କିଣୁଥିଲୁ କି ନା କିଣି ସାରିଛୁ। ହାଡ୍ ତ କେବେ ହବନି, ହାଡ୍ ବଟ୍ କେବେ ହବନି। କ'ଣ ହବ? Bought, BOUGHT, bought. ହେଲା। Next question. Anu dash to her brothers when I arrived. Anu dash to her brothers when I arrived. କ'ଣ ହବ? Anu was speaking to her brother when I arrived. ହେଲା, was speaking, ତାକୁ କହୁଥିଲା। I dash my homework before my mother come. ମୁଁ କ'ଣ ବୋଉ ଆସିବା ପୂର୍ବରୁ କ'ଣ ମୁଁ ମୋ ହୋମୱାର୍କକୁ ସାରିଦେବି। କ'ଣ ହବ? ସାରି ଦେଇଥିଲି, ସାରି ଦେଇଥିଲି। ହେଲା, I dash my homework before my mother come. ମୋ ବୋଉ ଆସିବା ପୂର୍ବରୁ କ'ଣ ମୋ ହୋମୱାର୍କକୁ ସାରି ଦେଇଥିଲି। ତ did ହବନି, ୱାଜ୍ ଡୁଇଂ ହବନି, କ'ଣ ହବ? Had done. I had done. ହେଲା, ମୁଁ କାମଟି ସାରି ଦେଇଥିଲି। Jinu dash home 10 minutes ago. Jinu dash home 10 minute ago. 10 minute ତଳେ କ'ଣ ସେ ଘର ଛାଡ଼ି ଦେଇଥିଲା। କ'ଣ ହବ? Left, left. I dash my key at school yesterday. ମୁଁ ଗତକାଲି କ'ଣ ମୋ କି, ମୋ ଚାବି ସ୍କୁଲରେ ଭୁଲି ଯାଇଛି। ହେଲା, ତ ଭୁଲି ଯାଇଛି ମାନେ କ'ଣ ଅଲରେଡି କାମଟି ହେଇଯାଇଛି। ତ ତାକୁ କ'ଣ ଫରଗଟ ଲେଖେ, forgot, forgot. What dash you dash at 3 o'clock yesterday? What were you doing? ହେଲା, ଏଇଟା ହବ what were you doing at 3 o'clock yesterday? He dash his old bicycle last week. He କ'ଣ କଲା? He sold, ବିକିଦେଲା। He sold his bicycle last week. Devashish was not at home. She dashed to school. Sorry, Devisha.
Debisha was not at home. She dash to school. ସିଏ ଦେବିଶା କ'ଣ ଘରେ ନାହିଁ, ସିଏ କ'ଣ ସ୍କୁଲ ଯାଇଛି, ମାନେ କ'ଣ had gone. She had gone to school. I dash a story, my father come in. I dash a story. I was reading a story, my father come in. I reading a story. ଠିକ ଅଛି, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Let us listen. କ'ଣ ଦେଇଛି? You listen to the story about unlikely best friend. Use exact word from the story to fill up the missing details in the paragraph. Refer the page 67. 67 ରେ କ'ଣ ଦେଇଛି ଦେଖ। ଦେଖ, ଏଇଟା ଅନଲାଇକଲି ବେଷ୍ଟ ଫ୍ରେଣ୍ଡସ୍, ଏଇ ଷ୍ଟୋରିକୁ ପଢିବ। ପଢି ସାରିଲା ପରେ ସେଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର ତମେ ଲେଖିବ, ହେଲା। ଠିକ ଅଛି। ହେଲା, ସେ ଷ୍ଟୋରିକୁ ପଢି ସାରିଲା ପରେ ଏଇ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଲେଖିବ। ତଥାପି ମୁଁ ଲେଖିଦେଉଛି, ଦେଖ। The leopard is a dash animal. ଗୋଟେ କ'ଣ ୱାଇଲ୍ଡ ଆନିମାଲ। ଏଟା ଲାଗିବ, it only come at dash to meet the cow. Night, come at night. ତାପରେ the leopard would sit dash the cow, beside. ତାପରେ ଭିଲେଜର୍ସ, ଭିଲେଜର୍ସ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। Now listen to the story again and number the sentences in correct order to the first one has been done for you. ସେ କହୁଛି ଷ୍ଟୋରିକୁ ପଢ, ପଢି ସାରିଲା ପରେ ସେ ଷ୍ଟୋରିକୁ, ହେଲା, ଏ ଯୋଉ ଆମର 67 ପେଜ ଯୋଉ ଷ୍ଟୋରି ଅଛି ତାକୁ ପଢିବ। ପଢି ସାରିଲା ପରେ ତାକୁ ଏ ଯୋଉ ସେଣ୍ଟେନ୍ସ ଗୁଡ଼ିକୁ ଅର୍ଡରଲି ସଜେଇବ। ତ ସଜେଇଲେ କ'ଣ ହବ? ପ୍ରଥମେ କ'ଣ ଏ ସେଣ୍ଟେନ୍ସ ଆସିବ, ତାପରେ କିଏ ଆସିବ? ପ୍ରଥମେ ଇଏ ଆସିବ, ତାପରେ କିଏ? ତାପରେ 4 ନମ୍ବର ଆସିବ, 2 ନମ୍ବର ଏ ସେଣ୍ଟେନ୍ସ ଆସିବ, ତାପରେ 3 ନମ୍ବରରେ ଏ ସେଣ୍ଟେନ୍ସ ଆସିବ, ହେଲା, ତାପରେ 4 ନମ୍ବରରେ ଏ ସେଣ୍ଟେନ୍ସ ଆସିବ। ଏମିତି ଅର୍ଡରଲି ସଜେଇଦେବ। Let us speak, chain drill ଦେଇଛି, ହେଲା। Talk to your friends and find out your common likes and dislikes. Share your answer with the class. Please someone help me. I have been trapped. Now tell your classmate, your friends, you may take help of. ଇଏ କହିଛି ଯେ ସେ କହିଛି ତମେ କ'ଣ ତମ ସାଙ୍ଗଙ୍କ ସହ ଚେଇନ୍ ଡ୍ରିଲ୍ କର, ଠିକ ଅଛି। ତମର କ'ଣ କମନ ଲାଇକ୍ ଅଛି, କମନ ଡିସଲାଇକ୍ ଅଛି, ଏସବୁ କ'ଣ ତମ ଆନ୍ସର ସହ ତମର କ'ଣ ସାଙ୍ଗ ସହ ସେୟାର କର। ତ ସେୟାର କରିବ, ଦେଖିବ, my friend, I am dash, my friend is dash. I am, ଏଠାରେ ନିଜ ନାଁ ଲେଖିବ। ମାଇ ଫ୍ରେଣ୍ଡ is, ତମ ଫ୍ରେଣ୍ଡ ନାଁ ଲେଖିବ। I like, ତମେ କ'ଣ ଲାଇକ୍ କରୁଛ? I like sing, ମୁଁ ଗୀତ ଗାଇବା ପସନ୍ଦ କରୁଛି। ମାଇ ଫ୍ରେଣ୍ଡ ଲାଇକ୍, ତମ ସାଙ୍ଗ କ'ଣ ଲାଇକ୍ କରୁଛି ନା ଡ୍ୟାନ୍ସ କରିବାକୁ, dance, dance. My friend is a singer, sorry, dancer, ହେଲା। My friend likes dancing. ହେଲା, ତ ତମର ବୋଥ ଅଫ ଅସ୍ ଲାଇକ୍, ତମେ ଦି ଜଣ କଣ କଣ ଲାଇକ୍ କରୁଛ ସବୁ ଲେଖିବ ଆଉ, ଠିକ ଅଛି। My friend and I like to play. Both of us want to win. To win. I like to sing, but my friend like to dance. We are good friends as our likings are similar. ଠିକ ଅଛି, ଏତିକି ଲେଖ। ତାପରେ let us write. I like reading story books and my friend also like reading story books. ସେ କହିଛି ଯେ write six sentences about yourself and six sentences about your friend. Mention how you are not similar but also different. You may take help of the words given in the box. One has been done for you. ସେ କହିଛି, ଏଇ ଯୋଉ ୱାର୍ଡ ଯାହା ଦେଇଛି, ୟାଙ୍କର ହେଲ୍ପ ନେଇକି ତମେ କଣ କରିବ ନା ତମ ସାଙ୍ଗ ବିଷୟରେ ଆଉ ତମ ବିଷୟରେ ଛଅଟି ଲେଖେ ସେଣ୍ଟେନ୍ସ ଲେଖିବ। ହେଲା, କେମିତି ତମେ ଦୁଇ ଜଣ ସିମିଲାର ନୁହଁ, କେମିତି ତମେ ଡିଫରେଣ୍ଟ, ଏଇସବୁ ତମେ ଲେଖିବ। ଠିକ ଅଛି, ତ ଚାଲନ୍ତୁ ଲେଖିବା। ଦେଖ, my name is Rahul and my friend's name is Amit. ହେଲା, ଏମିତି ଲକ୍ଷ୍ୟ ସବୁ ଯାକ ଲେଖି ଦେଇଛି। ଠିକ ଅଛି, ତ ଏଇଭଳି ତମେ ନିଜ ଫ୍ରେଣ୍ଡ ଆଉ ତମ ବିଷୟରେ ଛଅଟି ଧାଡ଼ି ଲେଖିବ। ଠିକ ଅଛି, ତ ଇଏ ଥିଲା ଟ୍ରୁ ଫ୍ରେଣ୍ଡସିପର ପାର୍ଟ 2ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।